ପିଲା ଚୋରି ଅଭିଯୋଗରେ ୭ ଅଟକ, ୨ ଶିଶୁ ଉଦ୍ଧାର। ପିଲା ଚୋରି କରି ନେଉଥିବା ଅଭିଯୋଗରେ ଜଙ୍ଗିରା ସମରଗିରିଠାରେ ରାସ୍ତା ଉପରେ ଠିଆ ହୋଇଥିବା ବେଳେ ଗ୍ରାମ ଲୋକ ସନ୍ଦେହ କରିଥିଲେ। ଏହା ଜାଣି ସେଠାରୁ ସେମାନେ ଖସି ପଳାଇ ଯାଇଥିଲେ। ଉକ୍ତ ଗ୍ରାମର ଜିତେନ୍ଦ୍ର ରାଉତ ସେମାନଙ୍କ ପିଛା କରି ନନ୍ଦରା ଗ୍ରାମ ନିକଟରେ ଅଟକାଇ ଗ୍ରାମ ଲୋକଙ୍କୁ ଡାକି ସେମାନଙ୍କୁ ଧରି ଗ୍ରାମର ଠାକୁର ଘରେ ଅଟକ ରଖି ଗ୍ରାମବାସୀମାନେ ହରିଚନ୍ଦନପୁର ଥାନାକୁ ଖବର ଦେଇଥିଲେ। କାବୁ କରିଥିବା ୭ ଜଣଙ୍କୁ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିବା ସହ ୨ ଜଣ ଶିଶୁଙ୍କୁ ଉଦ୍ଧାର କରିଛି। ତୁରୁମୁଙ୍ଗା ଥାନା ଜାମୁନାଳିଆ ଫୁଟବଲ ପଡ଼ିଆରୁ ୨ ଜଣ ଶିଶୁଙ୍କୁ ୭ ଜଣ ଯୁବକ ଅପହରଣ କରି ନେଇଯାଉଥିବା ବେଳେ ଅଞ୍ଚଳରେ ଜୈନିକ ଯୁବକ ସେମାନଙ୍କୁ ୮୦ କିଲୋମିଟର ଦୌଡ଼ାଇ ହରିଚନ୍ଦନପୁର ନନ୍ଦରା ଗ୍ରାମ ନିକଟରେ ଅଟକାଇଥିଲେ। ବିଳମ୍ବିତ ରାତିରେ ନନ୍ଦରା ଗ୍ରାମବାସୀଙ୍କ ସାହାଯ୍ୟରେ ୭ ଜଣ ଲୋକଙ୍କୁ କାବୁ କରାଯାଇଥିଲା। ଖବର ପାଇ ହରିଚନ୍ଦନପୁର ପୋଲିସ ୨ ଜଣ ଶିଶୁଙ୍କୁ ଉଦ୍ଧାର କରିବା ସହ ୩ଟି ବାଇକ୍ ମଧ୍ୟ ଜବତ କରିଛି ଓ ୭ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଅଟକ ଯୁବକମାନେ କାଳିଆପାଣି ଅଞ୍ଚଳ ଡେଣାମୁଣ୍ଡା ଗ୍ରାମର ନୂଆଖାଇ ପର୍ବତରେ ବଳି ପାଇଁ ଶିଶୁଙ୍କୁ ଅପହରଣ କରିଥିବା ସନ୍ଦେହ କରାଯାଉଥିବା ବେଳେ ଅପହରଣର କାରଣ ପୋଲିସ ସ୍ପଷ୍ଟ କରିନାହିଁ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।